ପାଖରେ।
ଘରୁ ଆଣିଲେ କୋଉଠି ଦବ?
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ଘରେ କହିଦେଲ କିଏ ନାହାନ୍ତି ଘରେ?
ଘରେ ଏଇନା କେହି ନାହାନ୍ତି।
ଆଇଲେ ତମେ ଘରେ କିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇଛ ଘରେ କାହାକୁ ଡକେଇ ଦିଅ ସେ ପାଖରେ।
ହଁ।
ତମେ ଆଜି ଦିନ ଖବର ଦଉନ କାହାକୁ ଗୋଟେ? ତମେ ଆଗରୁ ସେ କଥା କହୁଛ ନା, ଘରକୁ ଯିବ ମତେ କହିବ।
କେତେ ଟଙ୍କା ଦିଆହବ?
କହୁଥିଲୁ 2500 ଟଙ୍କା 26, 26 କେତେ ହଉଛି? କେତେ ଦିନ ରହିଲାଣି ଇଏ?
26
କେତେ ଦିନ ରହିଲେଣି? କେତେ ଦିନ ହେଲା?
16।
16 ଦିନ ହେଲେ 16 ଦୁଗୁଣେ 16, 16 ଇଣ୍ଟୁ 120। ଆଙ୍କର ଆସିନି କିଛି, ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି,
ସାର୍ କହିଲେ, ଡକ୍ଟର ସାର୍ କହିଲେ ଛାଡ଼।
ଛାଡ଼ିଦିଅ ବୋଲି କହିଲେ। ହଁ, 1600, 1620, 3200, 1920, 2500 ଟଙ୍କା ଦେଇଦେ, 2500, 3000 ଟଙ୍କା ହେଇଯିବ।
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ।
ହଁ। ଏବେ କ'ଣ କରିବା? ମାନେ ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ହୁଁ, ତାକୁ ତ ଆଲୟ ଭିତରକୁ ନାଇଁ, ଆଉ କଣ ସେ ଭୁବନେଶ୍ୱର ରହିବେ ଆଉ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଏଇଟା ଦିଆ।
ମୁଁ ତମଠୁ ଆଉ ମତେ ଆଲୋଚନା କରନ୍ତୁ, ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ତମେ ସେଇ ଜିନିଷ କର, ସେ ଜିନିଷ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ସେଇଟା ଦିଆହେବନି ପଇସାକୁ?
ସେଇଟା ଆପଣ ଭୁବନେଶ୍ୱର ରହିବା କଥା। ତମେ ଏଠିକି ଆସିଛ, ତମ ସେ ଆରମ୍ଭ
ଆଚ୍ଛା। ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ?
ନ କୁହନ୍ତନି। ମୁଁ ତମକୁ ସେ କୁହାହେଲା, ତମେ ଆଲୋଚନା ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାହିଁ କରୁଛନ୍ତି?
ସେ କିଛି କହିଲେନି ସେମାନେ। ଆଚ୍ଛା, ମୁଁ ଯୋଉଟା କହୁଛି ଆଜ୍ଞା କୁହନ୍ତୁ ମାନେ ସେ।
ଆଉ ଶୁଣି କଣ ତମ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଗୋଟେ ଡବଲ କଥା କହିବ ନା ଆଉ।
ବାହାରେ କେହି ରଖିବେନି ତମକୁ।
ହୁଁ, ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ।
ବାରିପଟ ବାଟ ରହିଥିଲା ପରା ଗଲା ସେଇଆ।
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଆଉ ଇଆଡ଼େ ଘରୁ ଆସିଲେ ବି ସେ ଏଟା ତାହେଲେ ଜଣେ ପଇସା ଦେଇ ଦେଇଯିବ।
ହଉ, ଫୋନ୍ କରୁଛି ଆଉ।
ହଁ,
ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ମାରିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍ ବାହାର ଷ୍ଟେଟ୍ରୁ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ।
ଆଚ୍ଛା।
ଯଦି ବା ଯିଏ ରହିବ ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ହେଲା, ଆପଣ ପଇସା ଦେଇକି ରହିବ, ସେଇଟା ଆରମ୍ଭ ଦିନ କହିଥିଲା, ତମେ ହଁ କଲ, ରହିଲ, ଯେ ଗଲା ଆସି ଯିବେ ପଇସା ଦେଇଯିବେ। ଏତେ ଆଉ ତମେ ମତେ କହିଲେ କଣ, ମୁଁ ପଇସା ନେବି ନା, ତମେ ଖାଇଲା ପରେ ପଇସା ଦେଇ ଦେଇକି ଯିବ। ଆଉ ଏତେ ଗୋଟେ କଣ?
ହଁ। ପାଖରେ।
ଘରୁ ଆଣିଲେ କୋଉଠି ଦେବ?
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀଙ୍କୁ ଟଙ୍କା ମାଗିଲେ ପିଇଓ, ଭିଡ଼ିଓ ଏବେ ଭାଇରାଲ।
ଘରେ କହିଦେଲ କିଏ ନାହାନ୍ତି ଘରେ?
ଘରେ ଏଇନା କେହି ନାହାନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତିକି
ଆଇଲେ ତମେ ଘରେ କିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ଦିନ ରହିବ ଦିନକୁ 120 ଟଙ୍କା ହିସାବରେ ଦେବାକୁ ପଡ଼ିବ।
ଦେଇଦେଇଛି ଘରେ କାହାକୁ ଡକେଇ ଦିଅ।
ଏକଥା ଆମେ କହୁନୁ,
ହଁ।
ଖବର ଦଉନ କାହାକୁ
କହୁଛନ୍ତି ଚିଲିକା ବ୍ଲକର ଜରିପଡ଼ା ଗ୍ରାମ ପଞ୍ଚାୟତର ପିଇଓ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି।
ଆଗରୁ ସେ କଥା କହୁଛ ନା,
କେତେ ଟଙ୍କା ଦିଆହବ?
ସୂଚନା ଅନୁଯାୟୀ, ଯେଉଁ ପ୍ରବାସୀ ଓଡ଼ିଆ ବିଦେଶରୁ ଆସିଛନ୍ତି ସେମାନେ ଟଙ୍କା ଦେଲେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଆଉ ଟଙ୍କା ନଦେଲେ ସେମାନେ ଭୁବନେଶ୍ୱରରେ ରହିବେ ବୋଲି ରୋକଠୋକ୍ ଶୁଣେଇ ଦେଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
କହୁଥିଲୁ 2500 ଟଙ୍କା 26 ଦିନ ରହିଲାଣି, କେତେ ଦିନ ରହିଲେଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ 16, 16 ଇଣ୍ଟୁ 120। ଆଙ୍କର ଆସିନି କିଛି, ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି,
କରୋନା ମହାମାରୀ ସମୟରେ ପ୍ରବାସୀମାନଙ୍କୁ ରାଜ୍ୟକୁ ଫେରାଇ ଆଣି ପ୍ରତି ପଞ୍ଚାୟତରେ ଅସ୍ଥାୟୀ ଟିଏମ୍ସି ସେଣ୍ଟରରେ ରଖିଛନ୍ତି।
ଛାଡ଼ିଦିଅ ବୋଲି କହିଲେ। 1600, 1620,
14 ଦିନ ସଙ୍ଗରୋଧରେ ରହିବା ପରେ ସରକାର ପକ୍ଷରୁ 2000 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
1920, 2500 ଟଙ୍କା ଦେଇଦେବ, 3000 ଟଙ୍କା ହେଇଯିବ।
କିନ୍ତୁ ଜରିପଡ଼ା ଟିଏମ୍ସି ସେଣ୍ଟରରେ ପ୍ରବାସୀଙ୍କୁ ଲୁଟୁଥିବାର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାପଡ଼ିଛି। Bureau report,
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ
SMJ TV.
ହଁ। ଏବେ କ'ଣ କରିବା? ମାନେ ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ତାକୁ ତ ଆଲୟ ଭିତରକୁ ନାଇଁ, ଆଉ କଣ ସେ ଭୁବନେଶ୍ୱର ରହିବେ ଆଉ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଏଇଟା ଦିଆ।
ମୁଁ ତମଠୁ ଆଉ ମତେ ଆଲୋଚନା କରନ୍ତୁ, ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ତମେ ସେଇ ଜିନିଷ କର, ସେ ଜିନିଷ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ସେଇଟା ଦିଆହେବନି ପଇସାକୁ?
ସେଇଟା ଆପଣ ଭୁବନେଶ୍ୱର ରହିବା କଥା। ତମେ ଏଠିକି ଆସିଛ, ତମ ସେ ଆରମ୍ଭ
ଆଚ୍ଛା। ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ?
ନ କୁହନ୍ତନି। ମୁଁ ତମକୁ ସେ କୁହାହେଲା, ତମେ ଆଲୋଚନା ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାହିଁ କରୁଛନ୍ତି?
ସେ କିଛି କହିଲେନି ସେମାନେ। ଆଚ୍ଛା, ମୁଁ ଯୋଉଟା କହୁଛି ଆଜ୍ଞା କୁହନ୍ତୁ ମାନେ ସେ।
ଆଉ ଶୁଣି କଣ ତମ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଗୋଟେ ଡବଲ କଥା କହିବ ନା ଆଉ।
ବାହାରେ କେହି ରଖିବେନି ତମକୁ।
ହୁଁ, ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ।
ବାରିପଟ ବାଟ ରହିଥିଲା ପରା ଗଲା ସେଇଆ।
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଆଉ ଇଆଡ଼େ ଘରୁ ଆସିଲେ ବି ସେ ଏଟା ତାହେଲେ ଜଣେ ପଇସା ଦେଇ ଦେଇଯିବ।
ହଉ, ଫୋନ୍ କରୁଛି ଆଉ।
ହଁ,
ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ମାରିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍ ବାହାର ଷ୍ଟେଟ୍ରୁ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ।
ଆଚ୍ଛା।
ଯଦି ବା ଯିଏ ରହିବ ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ହେଲା, ଆପଣ ପଇସା ଦେଇକି ସେ ଆରମ୍ଭ ଦିନ କହିଥିଲା, ତମେ ହଁ କଲ, ରହିଲ। ଯେ ଗଲା ଆସି ପଇସା ଦେଇଯିବେ। ଆଉ ତମେ ମୋତେ କହିଲେ କ'ଣ, ମୁଁ ପଇସା ନେବି ନା ତମେ ଖାଇଲା ପରେ ପଇସା ଦେଇକି ଯିବ। ଆଉ ଏଥିରେ ଗୋଟେ କ'ଣ?
ହଁ।